ଢେ଼ଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କନ୍ଧରା ଓଡିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ହଷ୍ଟେଲ ଚାଲୁ କରିବା ଦାବିରେ ସ୍କୁଲ ଗେଟ୍ରେ ଝୁଲିଲା ତାଲା। ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍କୁଲରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ସରକାର ନାମକୁ ମାତ୍ର ଏହାକୁ ଇଂରାଜୀ ମାଧ୍ୟମ ସ୍କୁଲ ଘୋଷଣା କରିଛନ୍ତି। ହେଲେ ସ୍କୁଲରେ ଇଂରାଜୀ ଶିକ୍ଷକ ସାଙ୍ଗକୁ ସଂସ୍କୃତ ଏବଂ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। କେବଳ ସେତିକି ନୁହେଁ, ଆବାସିକ ସ୍କୁଲ ଲାଗି ହଷ୍ଟେଲ ନିର୍ମାଣ ସରିଥିଲେ ବି ତାକୁ କାର୍ଯ୍ୟକ୍ଷମ କରାଯାଇନି। ଏଣୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ସ୍କୁଲ ଦାୟିତ୍ୱରେ ଥିବା ଅଧ୍ୟକ୍ଷା ଏହି ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଜଣାଯାଇଥିବା କହିଛନ୍ତି ଏବଂ ଏନେଇ ଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଆମେ ସକାଳ 7ଟାରେ ସ୍କୁଲରୁ ବାହାରୁଛୁ ଆଉ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହେଇଯାଉଛି। ଘରୁ ଗଲା ବେଳକୁ ଆମେ ବହୁତ ଟାୟାର୍ଡ ଲାଗୁଛି ଆଉ ଆମେ ଶୋଇପଡୁଛୁ। ଆମେ ରାତିରେ କିଛି ପଢିପାରୁନୁ ଆଉ କିଛି ଜାଣିପାରୁନୁ। ଆଉ ଏଠି ହଷ୍ଟେଲ କଲେ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେବୁ ନାହିଁ। ଆମର ଏଇଟା ଇଂଲିଶ ମିଡିୟମ ସ୍କୁଲ, କିନ୍ତୁ ଆମର ଇଂଲିଶ ଟିଚର ନାହାନ୍ତି, ମେନ୍ ସବଜେକ୍ଟ। ତେଣୁ ଆମେ ଇଂଲିଶରେ କଥାବାର୍ତ୍ତା କହିପାରୁନାହୁଁ କି ଇଂଲିଶ ବିଷୟରେ କିଛି ଅଧିକ ଜାଣିପାରୁନାହୁଁ।
ଆଜି ଆମେ ଏଠି ବସିଛୁ, ସବୁ ଛାତ୍ର ଏବଂ ଅଭିଭାବକମାନେ ଏଠି ଏକାଠି ବସିଛୁ, ଧର୍ମଘଟ କରିଛୁ। ଆମର ଆଦର୍ଶ ବିଦ୍ୟାଳୟ କନ୍ଧରା ଗୋଟିଏ ଇଂଲିଶ ମିଡିୟମ ସ୍କୁଲ ହେଇଥିଲେ ମଧ୍ୟ ଏଠି ଇଂଲିଶ ଟିଚରଟିଏ ନାହିଁ। ହଷ୍ଟେଲଟିଏ ଘର କାମ ସବୁ ସରିଯାଇଥିଲେ ବି ମଧ୍ୟ ଏଠି ସେଥିପାଇଁ ସାଙ୍କସନ ହେଇଯାଇଥିଲେ ମଧ୍ୟ ସେ ଜାଣିଶୁଣି ତାକୁ ଖୋଲୁନାହାନ୍ତି। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆମର ଯେହେତୁ ବିଦ୍ୟାଳୟରେ ବିଭିନ୍ନ ଶିକ୍ଷକ ପଦବୀ ଖାଲି ରହିଛି, ଇଂଲିଶ ଟିଚର ନାହାନ୍ତି, ଆମର ସାଂସ୍କ୍ରିଟ ଟିଚର ନାହାନ୍ତି, କମ୍ପ୍ୟୁଟର ଟିଚର୍ସ ବି ନାହାନ୍ତି, ତ ସେଥିପାଇଁ ବହୁତ ଦିନରୁ ପ୍ୟାରେଣ୍ଟସ୍ ମାନେ ବିଭିନ୍ନ ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି। ଆମେ ତ ହାୟର ଅଥରିଟିଙ୍କୁ ଜଣାଇ ଦେଇଛୁ, ସବ୍ କଲେକ୍ଟରଙ୍କୁ ବି ମଧ୍ୟ ଜଣେଇଛୁ। ସିବିଓଙ୍କୁ ପଠେଇବେ ବୋଲି କହିଛନ୍ତି। ଭାବୁଛୁ ସେ ଆସିଲେ ଘଟଣା ଟିକେ ସମାଧାନ କରିପାରିବେ।